ଆହୁରି ଜୋରେ ହସ ଆଉ ଚିତ୍କାର କରିକି କୁହ, ସବୁ ସମ୍ପତ୍ତିର ମାଲିକାଣୀ ମୁଁ। ଛି, ତମକୁ ଟିକେ ଲାଜ ଲାଗୁନି? ଲାଜ ଲାଗୁନି ତମକୁ? ଛି ଛି ଛି। ଆଉ ତମେ ଏମିତି ମଣିଷ, ସାଇକି ବିଷ ଦେବା ପୂର୍ବରୁ ଥରୁଟିଏ ଭାବି ପାରିଲନି ସେ ମାର କଥା, ଯିଏ ଆଜି ପର୍ଯ୍ୟନ୍ତ ତମକୁ ବଞ୍ଚେଇ ରଖିଥିଲା।
ଏ କୃଷ୍ଣ, ଚୁପ୍ ହେଇଯାଅ। ଭଲରେ କହୁଛି, ଚୁପ୍ ହେଇଯାଉ, ତା ନହେଲେ
କଣ କରିବ? ହଁ, କଣ କରିବ ତମେ ମୋର? ମାରିଦବ? ମାରିଦବ ମତେ? ମାରିଦିଅ। ତମ ପାଖେ ବଞ୍ଚିବାକୁ ମୋର ଆଉ ଟିକେ ବି ଇଚ୍ଛା ନାହିଁ। ଆଉ ଗୋଟେ କଥା ଶୁଣି ରଖ, ତମେ ଯୋଉ ସମ୍ପତ୍ତି ତମ ନାଁରେ କରିଦେଇଥିଲ, ତମକୁ ମଦ ପିଆଇ ସେଇ ସମ୍ପତ୍ତି ବାଦଲ ତା ନାଁରେ କରିଦେଇଛି। ଆରେ ତମେ ତ ହଉଛ ଗୋଟେ ଚାକରାଣୀର ପୁଅ, ତମେ କେବେ ମାଲିକ ହେଇପାରିବନି, କେବେ ବି ହେଇପାରିବନି।
ମୋ କଥା ଟିକେ ଶୁଣିବୁ କି? ଦୟାକରି ଶୁଣିବୁ କି? ମାଲିକ ହବନି କଣ ବେ? ଏବେ ପୁରା ମୋ ପୁଅ ସବୁ ସମ୍ପତ୍ତିର
ମା।
ହେଇ ଦେଖ, ମୋ ପୁଅ ମତେ ମା ଡାକିଲାଣି।
ଏ ମା, ଏଠିକି ଆସ। ଆରେ ଆ, ତୁ କାହିଁ ତା କଥା ଶୁଣୁଛୁ? ସେ କିଛି ଜାଣିନି।
ଧନ ଲୋ।
ସତରେ ମା, ତୁ ଆଜି ଗୋଟେ ଏମିତି କାମ କରିଛୁ, ତୋତେ ଖାଲି ପ୍ରଶଂସାରେ ପୋତି ପକେଇବାକୁ ଇଚ୍ଛା ହଉଛି।
ସତ?
ସତ। ଆରେ ଏଇ ସାମାନ୍ୟ ସମ୍ପତ୍ତି ପାଇଁ, ଏଇ ସାମାନ୍ୟ ସମ୍ପତ୍ତି ପାଇଁ ତୁ ଏତେ ତଳକୁ ଖସିଗଲୁ ବା? କାହିଁକି ଏମିତି କଲୁ ବା? ଅବା, କାହିଁକି ଏମିତି କଲୁ ବା?
ତୋ ମୁଣ୍ଡ ଖରାପ ହେଇଯାଇଛି।
ଅବା, କାହିଁକି ଏମିତି କଲୁ?
ହେଇରେ, ତୋ ପାଇଁ ମୁଁ କେତେ କଣ କଲି, ତୁ ପୁଅ ହେଇ ମାକୁ ମାରୁଛୁ।
ତୁ ମୋ ମା ନୁହଁ, ମୋ ମା ଯଶୋଦା ଦେବ। କହିଲା କଣ ନା ମା? ମା ଶବ୍ଦର ଅର୍ଥ କଣ ବୁଝିଛୁ? ମା ଶବ୍ଦର ମାନେ କଣ ଜାଣିଛୁ? ମା ସେ ନୁହଁ ଯିଏ ନିଜ ଜନ୍ମ କଲା ଛୁଆକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇକି ଚାଲିଯାଏ। ମା ସିଏ ଯିଏ ରାସ୍ତା କଡ଼ରେ ପଡ଼ିଥିବା ଛୁଆକୁ ଗୋଟେଇ ଆଣି ତା କୋଳରେ ଜାଗା ଦିଏ। ରାସ୍ତା କଡ଼ରେ ପଡ଼ିଥିବା ଗୋଟେ କାଠକୁ ଗୋଟେଇ ଆଣି ସିଂହାସନ ଉପରେ ରଖିଦେଲେ ସେ କେବେ ଜଗନ୍ନାଥ ହେଇଯାଏନି ମା। ଠିକ ସେମିତି ଗୋଟେ ଚାକରାଣୀର ପୁଅ କେବେ ମାଲିକ ହେଇପାରେନି। ଗୋଟେ ମାଲିକର ପୁଅ ହିଁ ସବୁବେଳେ ମାଲିକ ହୁଏ। ଆଉ ହଁ, ଯଦି ସେ ଚାକରାଣୀର ପୁଅକୁ ଉପଯୁକ୍ତ ଶିକ୍ଷା ଦିଆଯାଏ, ସିଏ ହୁଏତ ମାଲିକ ହେଇପାରେ। ହେଲେ ତୁମ ମା ହିଁ ମତେ ଏଇ ଶିକ୍ଷା ଦେଲୁ ମା? ଛି, ଧିକ୍ ତ ମା ପଣିଆକୁ, ସତ ଧିକ୍ ତ ମା ପଣିଆକୁ, ସତ ଧିକ୍। ଛି, ହେ ଭଗବାନ, ମୋର ଏ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ ଭଗବାନ। ମୋ ଆୟୁଷ ନେଇ ତମେ ମୋ ସାଇକି ବଞ୍ଚେଇ ରଖ। ମୋ ଆୟୁଷ ନେଇ ତମେ ମୋ ସାଇକି ବଞ୍ଚେଇ।
ଆଉ ଠିଆ ହେଇ ରହିଲ କାହିଁକି ଆଣ୍ଟି? ଅଢ଼େଇ ଦିନକୁ ଆୟୁଷ ନାହିଁ, ସମ୍ପତ୍ତିର ମାଲିକ ଆଣି ହବ ତମେ? ଯାଅ, ସମ୍ପତ୍ତି ପଡ଼ିଛି, ସମ୍ପତ୍ତିର ମାଲିକ ଆଣି ହେଇଯିବ। ଯାଅ ଯାଅ।
ହେଇ, ବନ୍ଦ କର କହୁଛି, ବନ୍ଦ କର। ବହୁତ କଥା କହିଯାଉଛି। ମୁଁ ମାନୁଛି, ସମ୍ପତ୍ତି ଲୋଭରେ ମୁଁ ଯାହା କରିଛି ସବୁ କିଛି ଭୁଲ କରିଛି। ମୋର ବଞ୍ଚିବାର ଅଧିକାର ନାହିଁ। ମୋର ମରିଯିବା ଦରକାର, ମରିଯିବା ଦରକାର।
ହସ, ଆହୁରି ଜୋରେ ହସ ଆଉ ଚିତ୍କାର କରିକି କୁହ, ସବୁ ସମ୍ପତ୍ତିର ମାଲିକାଣୀ ମୁଁ। ଛି, ତମକୁ ଟିକେ ଲାଜ ଲାଗୁନି? ଲାଜ ଲାଗୁନି ତମକୁ? ଛି ଛି ଛି। ଆଉ ତମେ ଏମିତି ମଣିଷ, ସାଇକି ବିଷ ଦେବା ପୂର୍ବରୁ ଥରୁଟିଏ ଭାବି ପାରିଲନି ସେ ମାର କଥା, ଯିଏ ଆଜି ପର୍ଯ୍ୟନ୍ତ ତମକୁ ବଞ୍ଚେଇ ରଖିଥିଲା।
ଏ କୃଷ୍ଣ, ଚୁପ୍ ହେଇଯାଅ। ଭଲରେ କହୁଛି, ଚୁପ୍ ହେଇଯାଉ, ତା ନହେଲେ
କଣ କରିବ? ହଁ, କଣ କରିବ ତମେ ମୋର? ମାରିଦବ? ମାରିଦବ ମତେ? ମାରିଦିଅ। ତମ ପାଖେ ବଞ୍ଚିବାକୁ ମୋର ଆଉ ଟିକେ ବି ଇଚ୍ଛା ନାହିଁ। ଆଉ ଗୋଟେ କଥା ଶୁଣି ରଖ, ତମେ ଯୋଉ ସମ୍ପତ୍ତି ତମ ନାଁରେ କରିଦେଇଥିଲ, ତମକୁ ମଦ ପିଆଇ ସେଇ ସମ୍ପତ୍ତି ବାଦଲ ତା ନାଁରେ କରିଦେଇଛି। ଆରେ ତମେ ତ ହଉଛ ଗୋଟେ ଚାକରାଣୀର ପୁଅ, ତମେ କେବେ ମାଲିକ ହେଇପାରିବନି, କେବେ ବି ହେଇପାରିବନି।
ମୋ କଥା ଟିକେ ଶୁଣିବୁ କି?
ଦୟାକରି ଶୁଣିବୁ କି? ମାଲିକ ହବନି କଣ ବେ? ଏବେ ପୁରା ମୋ ପୁଅ ସବୁ ସମ୍ପତ୍ତିର
ମା।
ହେଇ ଦେଖ, ମୋ ପୁଅ ମତେ ମା ଡାକିଲାଣି।
ଏ ମା, ଏଠିକି ଆସିଲୁ। ଆରେ ଆ, ତୁ କାହିଁ ତା କଥା ଶୁଣୁଛୁ? ସେ କିଛି ଜାଣିନି।
ଧନ ଲୋ।
ସତରେ ମା, ତୁ ଆଜି ଗୋଟେ ଏମିତି କାମ କରିଛୁ, ତୋତେ ଖାଲି ପ୍ରଶଂସାରେ ପୋତି ପକେଇବାକୁ ଇଚ୍ଛା ହଉଛି। ସତ? ଆରେ ଏଇ ସାମାନ୍ୟ ସମ୍ପତ୍ତି ପାଇଁ, ଏଇ ସାମାନ୍ୟ ସମ୍ପତ୍ତି ପାଇଁ ତୁ ଏତେ ତଳକୁ ଖସିଗଲୁ ବା? କାହିଁକି ଏମିତି କଲୁ ବା? ଅବା, କାହିଁକି ଏମିତି କଲୁ?
ହେଇରେ, ତୋ ପାଇଁ ମୁଁ କେତେ କଣ କଲି, ତୁ ପୁଅ ହେଇ ମାକୁ ମାରୁଛୁ।
ତୁ ମୋ ମା ନୁହଁ, ମୋ ମା ଯଶୋଦା ଦେବ। କହିଲା କଣ ନା ମା? ମା ଶବ୍ଦର ଅର୍ଥ କଣ ବୁଝିଛୁ? ମା ଶବ୍ଦର ମାନେ କଣ ଜାଣିଛୁ? ମା ସେ ନୁହଁ ଯିଏ ନିଜ ଜନ୍ମ କଲା ଛୁଆକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇକି ଚାଲିଯାଏ। ମା ସିଏ ଯିଏ ରାସ୍ତା କଡ଼ରେ ପଡ଼ିଥିବା ଛୁଆକୁ ଗୋଟେଇ ଆଣି ତା କୋଳରେ ଜାଗା ଦିଏ। ରାସ୍ତା କଡ଼ରେ ପଡ଼ିଥିବା ଗୋଟେ କାଠକୁ ଗୋଟେଇ ଆଣି ସିଂହାସନ ଉପରେ ରଖିଦେଲେ ସେ କେବେ ଜଗନ୍ନାଥ ହେଇଯାଏନି ମା। ଠିକ ସେମିତି ଗୋଟେ ଚାକରାଣୀର ପୁଅ କେବେ ମାଲିକ ହେଇପାରେନି। ଗୋଟେ ମାଲିକର ପୁଅ ହିଁ ସବୁବେଳେ ମାଲିକ ହୁଏ। ଆଉ ହଁ, ଯଦି ସେ ଚାକରାଣୀର ପୁଅକୁ ଉପଯୁକ୍ତ ଶିକ୍ଷା ଦିଆଯାଏ, ସିଏ ହୁଏତ ମାଲିକ ହେଇପାରେ। ହେଲେ ତୁମ ମା ହିଁ ମୋତେ ଏଇ ଶିକ୍ଷା ଦେଲୁ ମା? ଛି, ଧିକ୍ ତ ମା ପଣିଆକୁ, ସତ ଧିକ୍ ତ ମା ପଣିଆକୁ, ସତ ଧିକ୍। ଛି, ହେ ଭଗବାନ, ମୋର ଏ ଭୁଲ ପାଇଁ ତମେ ମୋତେ କ୍ଷମା କରିଦିଅ ଭଗବାନ। ମୋ ଆୟୁଷ ନେଇ ତମେ ମୋ ସାଇକି ବଞ୍ଚେଇ ରଖ, ମୋ ଆୟୁଷ ନେଇ ତମେ ମୋ ସାଇକି ବଞ୍ଚେଇ।
ଆଉ ଠିଆ ହେଇ ରହିଲ କାହିଁକି ଆଣ୍ଟି? ଅଢ଼େଇ ଦିନକୁ ଆୟୁଷ ନାହିଁ, ସମ୍ପତ୍ତିର ମାଲିକ ଆଣି ହବ ତମେ? ଯାଅ, ସମ୍ପତ୍ତି ପଡ଼ିଛି, ସମ୍ପତ୍ତିର ମାଲିକ ଆଣି ହେଇଯିବ, ଯାଅ ଯାଅ।
ହେଇ, ବନ୍ଦ କର କହୁଛି, ବନ୍ଦ କର। ବହୁତ କଥା କହିଯାଉଛି। ମୁଁ ମାନୁଛି, ସମ୍ପତ୍ତି ଲୋଭରେ ମୁଁ ଯାହା କରିଛି ସବୁ କିଛି ଭୁଲ କରିଛି। ମୋର ବଞ୍ଚିବାର ଅଧିକାର ନାହିଁ, ମୋର ମରିଯିବା ଦରକାର, ମରିଯିବା ଦରକାର।